କୋରାପୁଟରେ ଚାଲିଛି ପରବ-୨୦୨୨, ଯାହାକୁ ନେଇ କୋରାପୁଟ ପୁରା ଟ୍ରାଫିକ୍ ସମସ୍ୟାଯୁକ୍ତ ହୋଇ ରହିଛି। ଟ୍ରାଫିକ୍ ବ୍ୟବସ୍ଥାରେ ଫେଲ୍ ମାରିଛନ୍ତି ଟ୍ରାଫିକ୍ ଅଧିକାରୀ, ଯେଉଁଥିପାଇଁ 3 ଘଣ୍ଟା କାଳ ଟ୍ରାଫିକ୍ରେ ଫସି ରହୁଛନ୍ତି ଲୋକେ। ଫଳରେ ସରୁଛି ପେଟ୍ରୋଲ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଲୋକମାନେ। ତେବେ ସୋମବାର ସନ୍ଧ୍ୟାରେ କୋରାପୁଟଠାରୁ ଡିଏନ୍ଏ ଲାଣ୍ଡିଗୁଡ଼ା ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ଧରି ପରବ ଭିଡ଼ରେ ଫସି ରହିଥିଲେ ଲୋକେ। ଭିଡ଼ ଠିକ୍ ସନ୍ଧ୍ୟା 7 ଘଣ୍ଟାରୁ ଆରମ୍ଭ ହୋଇ ଧୀରେ ଧୀରେ ପ୍ରବଳ ଭିଡ଼ ଜମିବାରେ ଲାଗିଥିଲା। ତାପରେ ଜନସମୁଦ୍ରର ଆକାର ବଢ଼ିବାରେ ଲାଗିଥିଲା। ଭିଡ଼ରେ ଲୋକେ ବିଭିନ୍ନ ପ୍ରକାରର ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ।
ଲୋକାଲ ମାର୍କେଟିଂ ଅଫିସର ଅଛି ତ ମୁଁ କାମରେ ଯାଇଥିଲି ସିମଲିଗୁଡ଼ା। ତ ପରବ ତ ଦେଖିବା ଦୂରର କଥା, ଏ ତ ପରବ ଦେଖାହେଉଛି। ତ ବିଗତ 3 ଘଣ୍ଟା ହେଇଗଲାଣି ତାର ଫସିଛୁ। କୌଣସି ପ୍ରକାର ନା ପ୍ରଶାସନିକ ସୁବିଧା ତ ଦେଖିବାକୁ ମିଳୁନି କି 3 ଘଣ୍ଟା ହେଲା କଣ୍ଟିନ୍ୟୁ ଆଜ୍ଞା ଛିଡ଼ା ହେଇଛି। ପେଟ୍ରୋଲ ବି ତ ଆଜିକାଲି ରେଟ୍ରେ, ପେଟ୍ରୋଲ ଯେଉଁଭଳିଆ ରେଟ୍, ପେଟ୍ରୋଲ ପୋଡ଼ିଗଲାଣି। ଏଠି ଆମର 200-300 ଟଙ୍କାର ପେଟ୍ରୋଲ ପୋଡ଼ିଗଲାଣି। ତ ଦେଖନ୍ତୁ ଆପଣ ପ୍ରଶାସନିକ ସୁବିଧା ବ୍ୟବସ୍ଥା ଆପଣ ତ ନିଜେ ଦେଖୁଥିବେ, ଆଉ ଭାଇ ଭଉଣୀମାନେ ଯେଉଁ ଆସିଛନ୍ତି।
ଭିଡ଼କୁ ଆୟତ୍ତକୁ ଆଣିବା ପାଇଁ କୋରାପୁଟ ପ୍ରଶାସନ ମଧ୍ୟ ବହୁତ ଚେଷ୍ଟା କରି ବିଫଳ ହୋଇଥିଲେ। ଠିକ୍ ଏହି ସମୟରେ କୋରାପୁଟ ଜିଲ୍ଲା ପରିଷଦ ଉପସଭାପତି ରାଧା ବିନୋଦ ସାମନ୍ତରାୟ ମଧ୍ୟ ଦୀର୍ଘ ଘଣ୍ଟା ଧରି ଭିଡ଼ରେ ଫସି ରହିଥିଲେ। ସାମନ୍ତରାୟ ମଧ୍ୟ ବାଧ୍ୟ ହୋଇ ଗାଡ଼ିରୁ ଓହ୍ଲାଇ ଟ୍ରାଫିକ୍ ସମସ୍ୟାକୁ ଆୟତ୍ତକୁ ଆଣିବା ପାଇଁ ଅଣ୍ଟା ଭିଡ଼ିଥିଲେ। ତାଙ୍କ ଚେଷ୍ଟା ମଧ୍ୟ ସଫଳ ହୋଇଥିଲା। ଜଣେ ଲୋକପ୍ରତିନିଧିଙ୍କର ଏଭଳି ପ୍ରୟାସ ଦେଖି ସର୍ବସାଧାରଣ ମଧ୍ୟ ନିଜ ଆୟତ୍ତରେ ରହି ପରବ ଅଭିମୁଖେ ଯାତ୍ରା କରିଥିଲେ।
ଦେଖନ୍ତୁ, ପ୍ରଥମରୁ ତ କହିବି ଯେ ଏଇ ଲୋକ ବି କାହା କଥା ଶୁଣୁନାହାନ୍ତି, ବାକି ପୋଲିସ ପ୍ରଶାସନ ବି ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଟ୍ରାଫିକ୍ ରିଲିଜ୍ କରିବାର ବ୍ୟବସ୍ଥା କରୁନାହାନ୍ତି। ମୁଁ ତ ପ୍ରାୟ 3 ଘଣ୍ଟା ପରେ ହେଲାଣି ଅଛି। ମୁଁ ଯାଉଥିଲି ପରବ ଗ୍ରାଉଣ୍ଡକୁ, ମୋତେ ଜଣେ ପୋଲିସ ବାବୁ ବି କହିଲେ, ନାଇଁ ଆପଣ ଯାଇପାରିବେନି, ଡେରି ହେବ, ଫେରିକି ଯାଆନ୍ତୁ, ସେପଟେ ବୁଲିକି ଯିବେ, ଆମ ପୋଲିସ ଅଛି, ପୋଲିସ ବାଲା ଅଛନ୍ତି, ସେମାନେ ସାହାଯ୍ୟ କରି ରୁଟ୍ ଦେଖାଇବେ, ଡୁମୁରିପୁଟ ହେଇକି ବାହାରିକି ଆସିବେ। କିନ୍ତୁ ସେ ଫେରେଇଲା ପରେ 50 ମିଟର ଦୂର ଆସିକି ମୁଁ ଫସିକି ଅଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଶେଷରେ କୋରାପୁଟ ପ୍ରଶାସନର ଉଚ୍ଚସ୍ତରୀୟ ଅଧିକାରୀମାନେ ଭିଡ଼ ସ୍ଥାନକୁ ପହଞ୍ଚି ଅନୁଧ୍ୟାନ କରିଥିଲେ। ଆଗକୁ ଆଉ 2 ଦିନ ପରବର ଯାତ୍ରା ଲାଗି ରହିବ ବୋଲି କୋରାପୁଟ ଜିଲ୍ଲା ପ୍ରଶାସନ ଯଦି ଏପରି ଅବ୍ୟବସ୍ଥା ରହିବ, ତାହେଲେ ପରବ ସଫଳ ହେବ ବୋଲି ସର୍ବସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି।
କୋରାପୁଟ ଡିଷ୍ଟ୍ରିକ୍ଟଟା ଚେଞ୍ଜ ହବ। କୁଆଡ଼େ ଯାଉଛୁ ଭାଇନା? ତମେ ଜାଣି ନ ଜାଣିଲା ଭଳିଆ କ'ଣ ପଚାରୁଛ? ଅବଦୁଲ ଆଖତରକୁ ଠିକ୍ କର ଭାଇ, ଆମର କଲେକ୍ଟରକୁ ଫାଷ୍ଟ ଚେଞ୍ଜ କର, ତାପରେ ଯାଇକିନା ଯୋଉ କଥା।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।